ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଭଗବତୀ ମା ସୀତାଙ୍କର ସ୍ୱୟଂବରର ଆୟୋଜନ ହେଲା। ସର୍ତ୍ତ ରହିଲା ଧନୁଟିଏ, ଧନୁକୁ ଯିଏ ଭାଙ୍ଗିବ ସିଏ ତାଙ୍କୁ ବିବାହ କରିବ। କିନ୍ତୁ ଏ କଥାର ଯଦି ଆମେ ପୂର୍ବାଭାସକୁ ଯିବା, ବିଶ୍ୱାମିତ୍ରଙ୍କ ଦ୍ୱାରା ଯଜ୍ଞ ରକ୍ଷା କରିବାକୁ ଯାଇ ରାମ ଲକ୍ଷ୍ମଣ ଦୁଇ ଭାଇ ଅକସ୍ମାତ ସେ ସ୍ଥାନରେ ପହଞ୍ଚିଥିଲେ। ତାଙ୍କ ପାଇଁ ସ୍ୱତନ୍ତ୍ର ନିମନ୍ତ୍ରଣ ନଥିଲା ସ୍ୱୟଂବରକୁ ଯିବା ପାଇଁ। ଯଦି ଧନୁଯାତ୍ରା ଦେଖିବାକୁ ଗଲେ, ଧନୁଷ ଯଜ୍ଞ ବା ଯାତ୍ରାର କଥା ଶୁଣି ଗୁରୁଙ୍କ ମୁଖରୁ ଆଗ୍ରହର ସହିତ ଦୁଇ ଜଣ ଗଲେ, ତାହେଲେ ଦେଖିଥାନ୍ତେ, ବୁଲିଥାନ୍ତେ, ଆସିଥାନ୍ତେ। କିନ୍ତୁ ନିଜେ ସେଥିରେ ଭାଗ ନେବା, ଧନୁ ଭାଙ୍ଗି ସୀତାମାଙ୍କୁ ବିବାହ କରିବା, ଏ କଥା କେମିତି ଟିକେ ଓଲଟ ପାଲଟ ଲାଗୁଛି। ତେଣୁ ଆଜି ମନରେ ପ୍ରଶ୍ନ ଆସୁଛି ଯେ ନିଜ ଆଡ଼ୁ ନିଜେ ଧନୁଯାତ୍ରାରେ ଯୋଗ ଦେଇ ଧନୁ ଭାଙ୍ଗି ସୀତାମାଙ୍କୁ ବିବାହ କରିବା ଭଗବାନ ରାମଙ୍କ ଦ୍ୱାରା କେତେ ଠିକ୍ ବା କେତେ ଭୁଲ ହେଲା? ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆମ ଗହଣକୁ ଅତିଥିମାନଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ସାର୍, ପ୍ରଣାମ, ସୁସ୍ୱାଗତମ।
ନମସ୍କାର।
ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ମଦନ ମୋହନ ଜେନା ମହୋଦୟ, ସୁଆଲୋଚକ, ସାହିତ୍ୟର ସୁନ୍ଦର ବ୍ୟାଖ୍ୟାକାର। ସାର୍ ପ୍ରଣାମ, ସୁସ୍ୱାଗତମ।
ନମସ୍କାର।
ସଂକ୍ଷିପ୍ତରେ ମତ ନେବାକୁ ଚାହିଁବି, ଯେଉଁ ମନରେ ପ୍ରଶ୍ନ ଉଠିଛି ତାର କ'ଣ ସମାଧାନ ଆପଣ କରିବେ?
ଠିକ୍ ହେଇଛି ନା ଭୁଲ ହେଇଛି? ଯାହା ହେଇଛି ଠିକ୍ ହେଇଛି ବୋଲି ମୁଁ କହିବି, କାରଣ ରାମାୟଣର କୌଣସି କଥାକୁ ମୁଁ ଭୁଲ କହିପାରିବିନି।
ଭୁଲ କହିପାରିବି ଠିକ୍ ଅଛି, ଆପଣ କ'ଣ କହିବେ?
ନା।
ଆମେ ଯଦି କେବଳ ରାମାୟଣକୁ ଭାବବାଦ ନ ଏଟା ଐଶ୍ୱର୍ଯ୍ୟ ଲୀଳା ବୋଲି ନେବା, ତାହେଲେ କହିଦେବା ଠିକ୍ ହେଇଛି। କିନ୍ତୁ ଯଦି ପ୍ରତ୍ୟେକ ପୁରାଣ ଶାସ୍ତ୍ର ସମାଜର ଦିଗ୍ଦର୍ଶକ ହିସାବରେ ଆମର ଗୋଟେ ବତିଖୁଣ୍ଟ ପରି ଉଭା ହେଇଛନ୍ତି, ତାହେଲେ ସେ ଦୃଷ୍ଟିକୋଣ ଦେଖିଲେ ଏଇଟା ଭୁଲ ହେଇଛି ବୋଲି ଆମେ ଚିନ୍ତା କରିବା।
କ'ଣ କଥା ଅଛି ଯେ ଆପଣଙ୍କୁ ଠିକ୍ ଲାଗୁଛି?
ଯାହା ହବାର ଥିଲା ତାହା ହିଁ ହେଲା। ରାମଚନ୍ଦ୍ର ହେଉଛନ୍ତି ମୂଳ ବିଷ୍ଣୁ ବା ଆଦି ବିଷ୍ଣୁ। ସୀତାମାତା ହେଉଛନ୍ତି ସେଇ ଜଗତଜନନୀ ମା ମହାଲକ୍ଷ୍ମୀ। ଇଏ ନାରାୟଣ, ସିଏ ଅନାଦି ବ୍ରହ୍ମ ହେଲେ ଇଏ ହେଉଛନ୍ତି ଯୋଗମାୟା ବା ଆଦିମାତା। ତେବେ ତାଙ୍କର ମିଳନ ହେବ, ମିଳନ ହେବା ଅତ୍ୟନ୍ତ ବାଞ୍ଛନୀୟ। ଯେତେବେଳେ ବିଦ୍ୟାଧ୍ୟୟନ କରିସାରି ଯୌବନର ଆଦ୍ୟପାଦରେ ଭଗବାନ ରାମ ଅଛନ୍ତି ଅଯୋଧ୍ୟାରେ, ସେତେବେଳେ ରାମଚନ୍ଦ୍ର ଉଦାସୀନ ବୈରାଗୀ ହେଇକି ବୁଲୁଛନ୍ତି। ତାଙ୍କର ବୈରାଗ୍ୟର ଔଷଧ କ'ଣ ଚିନ୍ତା କରି ଦଶରଥ ବଶିଷ୍ଠଙ୍କୁ ଡାକିଲେ। ଗୁରୁ ବଶିଷ୍ଠ ତାଙ୍କୁ ଗୋଟେ ସ୍ୱତନ୍ତ୍ର ରାମାୟଣ, ଯାହାକୁ ମହାରାମାୟଣ କୁହାଯାଏ, 32,000 ଶ୍ଲୋକ ଯୋଗ ବାସିଷ୍ଠ ମହାରାମାୟଣ ବୁଝେଇଲେ। ବୁଝିଲା ପରେ ମଧ୍ୟ ରାମଚନ୍ଦ୍ର ରାଜି ହେଉନାହାନ୍ତି, ନା ମୁଁ ଘରେ ରହିବି ବୋଲି। ସେ କହୁଛନ୍ତି ଆଶ୍ରମ ହେଉଛି ଭଲ ଜାଗା, ଉଦାସୀନ ଭାବରେ ବୈରାଗୀ ହେଇକରି ବ୍ରହ୍ମ ଧ୍ୟାନ ପରାୟଣ ହେଇ ରହିବା ଉଚିତ। ଏହି ସମୟରେ ହଠାତ୍ ଝଡ଼ ପରି ଆସିଥିଲେ ବିଶ୍ୱାମିତ୍ର ଏବଂ ଦଶରଥ ତାଙ୍କୁ ସତ୍କାର କଲାବେଳେ ତାଙ୍କୁ ମଧ୍ୟ ଗୋଟିଏ ଆମାନ୍ୟ ସତ୍ୟ କରିଦେଇଥିଲେ, ଯାହା ମାଗିବି ଦେବ, ହଁ ମାରିଦେଇଥିଲେ ଦଶରଥ। କ'ଣ ନା ରାମ ଲକ୍ଷ୍ମଣଙ୍କୁ ଦିଅ, ମୋ ଯଜ୍ଞ ରକ୍ଷା କରିବେ। ତେଣୁ ବାଧ୍ୟ ହେଇକରି ଦଶରଥ ରାମ ଲକ୍ଷ୍ମଣଙ୍କୁ ଦେଇଛନ୍ତି ବିଶ୍ୱାମିତ୍ରଙ୍କ ସାଙ୍ଗରେ। ବାଧ୍ୟତାରେ ରାମ ଗଲେ, ତାଙ୍କର ଇଚ୍ଛା ସେଠି କିଛି ମାନେ ହେଲାନି, ଇଚ୍ଛାର କୌଣସି ଭୂମିକା ରହିଲା ନାହିଁ।
ତାହେଲେ ବାଧ୍ୟବାଧକତାରେ ଯାଇଥିବା ଜଣେ ବ୍ୟକ୍ତି ସେ ଯାଇ ବିବାହ କରିବ, ପୁଣି ସେଠି ତାଙ୍କ ପିତା ଉପସ୍ଥିତ ନାହାନ୍ତି, ପିତାଙ୍କର ସେଥିରେ କୌଣସି ସହଯୋଗ ନାହିଁ ବା ପିତାଙ୍କର ଅନୁମତି ମଧ୍ୟ ନାହିଁ, ଏକୁ ଆମେ କେମିତି କ'ଣ ଠିକ୍ଠାକ୍ ଭାବିବା? କ'ଣ କହିବେ ମଦନ?
ମୂଳତଃ ପଣ୍ଡିତ ମହୋଦୟଙ୍କ ଯେଉଁ କଥାଟି କହିଲେ, ଆମେ ସେଟାକୁ ଯଦି ଧରିନେବ ଗୋଟେ ବିଶ୍ୱାସକୁ କେବଳ ଭରସା କରିକି, କ'ଣ ଆଦି ବିଷ୍ଣୁଙ୍କର ସ୍ୱରୂପ ହେଲେ ରାମ, ମହାଲକ୍ଷ୍ମୀଙ୍କର ସ୍ୱରୂପ ହେଲେ ସୀତା। କିନ୍ତୁ ଭଞ୍ଜ ଯେ ବିଭିନ୍ନ ରାମାୟଣ ନିର୍ଯାସ କରିକି ବୈଦେଶିକ ଭାଷା ଲେଖିଛନ୍ତି, ଗୋଟେ ପଦରେ ଲେଖିଛନ୍ତି ସେ ବରାକ ବରାଙ୍ଗୀ ସୀତା ବରାକ କଲେକ ଚିନ୍ତା। ଯଦି ଇଏ ସ୍ୱୟଂ ହେଲେ ଆଦି ବିଷ୍ଣୁ, ତାଙ୍କଠାରୁ ସୃଷ୍ଟି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇତ୍ୟାଦି ଆମେ କହିବା, ତାହେଲେ ସୀତା ହେଲେ ମହାଲକ୍ଷ୍ମୀ ସ୍ୱରୂପା, ସିଏ କ'ଣ ତାଙ୍କୁ ଜାଣିନଥିଲେ? ସିଏ କିନ୍ତୁ ବରାକ ଅର୍ଥାତ୍ ଶିବଙ୍କୁ ଚିନ୍ତା କଲେ। ଇଏ ବର ହେଲେ ନହେଲେ ଜୀବନ ଯାଉ, ଇଏ ବର ହେଲେ ଜୀବନ ଯାଉ, ବର ନହେଲେ ଜୀବନ ଯାଉ। ତାମାନେ ଏମିତି ଗୋଟେ ଚିନ୍ତାଧାରା ପୂର୍ଣ୍ଣ ସାମାଜିକତା ଉପରେ ନିର୍ଭର କରୁଛି। ତାପରେ ରାମ ଯେ ଆଦି ବିଷ୍ଣୁ, ଯଦି ତାଙ୍କ ଲୀଳାଖେଳା କରିବା କଥା, ସେ ତ ତାଙ୍କର ସେଇ ଯେଉଁ ପରମ ଐଶୀ ତତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଅରପି ଦେଇଥାନ୍ତେ, ବିଶ୍ୱାମିତ୍ରଙ୍କର ଆଉ ମାଧ୍ୟମ ଦରକାର ନଥିଲା କି ପିତୃ ସତ୍ୟ ଗୋଟେ କଥା ଦେଇ ଦେଇଛନ୍ତି, ବାଧ୍ୟ ହେଇକି ବିଶ୍ୱାମିତ୍ରଙ୍କ ସାଙ୍ଗରେ ଛାଡ଼ିବେ, ଏ କଥା ବି ରହନ୍ତା ନାହିଁ, ସବୁ କଥା ନିମିଷ ମାତ୍ର ହେଇଯାଆନ୍ତା। କିନ୍ତୁ ପିତୃ ସତ୍ୟକୁ ଆଡ଼େଇ ପାରିବେନି, ଏଡ଼େଇ ପାରିବେନି, ଏଥିପାଇଁ କି ଏକ ସମାଜରେ ପୁତ୍ରର ଧର୍ମକୁ ପ୍ରକଟିତ କରିବା ପାଇଁକି ଜଣେ ମର୍ଯ୍ୟାଦା ରକ୍ଷାକାରୀ ପୁରୁଷ ହିସାବରେ କିଶୋର ବୟସରେ, ଯୌବନର ଆରମ୍ଭ ବୟସରେ ରାମ ମଧ୍ୟ ଏ ସତ୍ଶିକ୍ଷା ଦାନ କରିଛନ୍ତି ସମାଜକୁ।
ଆଉ ଗୋଟେ ବଡ଼ ପ୍ରଶ୍ନ ଯେ ଯଦି ସୀତା ମାଙ୍କର ଧନୁର୍ଯଜ୍ଞର ବିବାହ ଉପଲକ୍ଷେ ବିଶେଷ ଆୟୋଜନ ହେଉଛି ଏବଂ ଆମେ ଦେଖୁଛେ ୟାଙ୍କ ବ୍ୟତିରେକେ ୟାଙ୍କ ପୂର୍ବରୁ ବହୁ ଲୋକ ଆସି ଚେଷ୍ଟା କରୁଛନ୍ତି ଏବଂ ଧନୁ ଭାଙ୍ଗି ପାରୁନାହାନ୍ତି, ସବୁ ନିମନ୍ତ୍ରିତ, ତାହେଲେ ନିମନ୍ତ୍ରଣ ଅଯୋଧ୍ୟା କାହିଁକି ଯାଇନଥିଲା ଏବଂ ଏମାନେ ନିମନ୍ତ୍ରିତ ହେଇ କାହିଁକି ଆସିଲେନି? ଏମାନେ ତାମାନେ ଅଯୋଧ୍ୟାକୁ ଗୋଟେ ଯୋଗ୍ୟ ରାଜ୍ୟ ବା ଭଗବାନ ଶ୍ରୀରାମଙ୍କୁ ଗୋଟେ ଯୋଗ୍ୟ ପାତ୍ର ଏଭଳି କ'ଣ ବିଚାର କରାହେଉନଥିଲା?
ତାହାର କାରଣ ଅଛି। କାରଣ ଦି ସ୍କୁଲ ଅଫ୍ ଫିଲୋସଫି, ଦର୍ଶନ, ଜନକଙ୍କ ଦର୍ଶନ ଥିଲା ବ୍ରହ୍ମବାଦ ବା ଶୂନ୍ୟବାଦ ଏବଂ ୟାଙ୍କ ଦର୍ଶନ ଥିଲା, ଦଶରଥଙ୍କର ଥିଲା ସଗୁଣା ଭକ୍ତି, ଜନକଙ୍କର ନିର୍ଗୁଣା ଭକ୍ତି। ନିରାକାର ବ୍ରହ୍ମଙ୍କ ଉପାସକ। ସେ ଯଜ୍ଞ କରନ୍ତି, କିନ୍ତୁ ବ୍ରହ୍ମର କୌଣସି ଆକାର ବିଷୟରେ ଚିନ୍ତା କରନ୍ତିନି। ବ୍ରହ୍ମ ହେଉଛନ୍ତି ଆକାର ଭିନ୍ନ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଇତ୍ୟାଦି। କିନ୍ତୁ ଦଶରଥ ସଗୁଣା ଭକ୍ତି କରି ରାମଙ୍କୁ ପାଇଛନ୍ତି। ସେଥିପାଇଁ ଯେହେତୁ ଦର୍ଶନ ଅଲଗା, ମତ ମତାନ୍ତର ଅଲଗା, ସେଥିପାଇଁ ତାଙ୍କୁ ଆଭଏଡ଼ କରାଯାଇଛି।
ତାମାନେ ସିଏ ଯେତେ ନିର୍ଗୁଣ ତତ୍ତ୍ୱବାଦୀ ରାଜ୍ୟ ଥିଲେ ସେଇ ହିସାବରେ ତାଙ୍କୁ ଡାକିଥିଲେ?
ନା, ସେ କଥା ନୁହେଁ, ତାଙ୍କର ପଡ଼ୁନଥିଲା। ଏଇ ଦର୍ଶନ ଏପରି ଭାବରେ ଗୋଟେ ହେଇଥିଲା ଯେ ତାଙ୍କର ଆଦୌ ପଡ଼ୁନଥିଲା। ଆହୁରି ଗୋଟେ କାରଣ ଅଛି, ସେ
ରାବଣକୁ ବି ଡାକିଥିଲେ ବୋଲି ଆମେ ଶୁଣୁ।
ନାଇଁ, ଡାକି ନଥିଲେ ସେ କାହାକୁ। ସିଏ ଘୋଷଣା କରିଦେଇଥିଲେ ସର୍ବତ୍ର ଯେ ଯୁଆଡ଼େ ଯିବେ ବା ଘୋଡ଼ା ଯାଇଛି, ଦୂତ ଯାଇଛି, ସମ୍ବାଦ ଦେଇଛି, ଯେଉଁ ଦେଶରୁ ରାଜାମାନେ ମଧ୍ୟ ଆସିଛନ୍ତି, ସୀତାଙ୍କୁ ଯିଏ ବାହା ହେବ, ଯିଏ ଧନୁ ଉତ୍ତୋଳନ କରିବ ସେ ବାହା ହେବ। ଦଶରଥଙ୍କର 750 ରାଣୀ ଥିଲେ, ଆଉ ଜନକ ତାଙ୍କୁ କନ୍ୟାକୁ ସେଠିକି ଆଉ ପଠାଇବା ପାଇଁ ଏତେ ଇଚ୍ଛା କରିନାହାନ୍ତି।
ନାଇଁ, ତାଙ୍କ ଘରେ ତାଙ୍କ ପିଲାମାନଙ୍କ ସହିତ ତ ବାହା ଦେଲେ ନା, ଯୋଗ୍ୟ ପିଲା ସେମିତି କିଛି ହେଇପାରିଥାନ୍ତା।
ଆହୁରି ଗୋଟେ କଥା ରାମାୟଣ ଲେଖା ହେଇଛି, ମୁଁ କହିଦିଏ। ଦଶରଥ ଯାଇଥାନ୍ତେ ଧନୁର୍ଯଜ୍ଞକୁ, କିନ୍ତୁ ଦଶରଥ ଯିବା ପୂର୍ବରୁ, ବିବାହ ପାଇଁ ଇଚ୍ଛା କାହାର ନାହିଁ, ସୁନ୍ଦରୀ କନ୍ୟା ପାଇବା ପାଇଁ ଯିଏ ଯାଇପାରିଥାନ୍ତା, କିନ୍ତୁ ତା ପୂର୍ବରୁ ବିଶ୍ୱାମିତ୍ରଙ୍କ ସାଙ୍ଗରେ ଯେଉଁ ରାମ ଲକ୍ଷ୍ମଣ ପଳେଇଲେ, ଦଶରଥ ନିଶ୍ଚେଷ୍ଟ ହେଇଗଲେ, ଝୁରିଲେ ରାମକୁ, ଆଉ ମନରେ ସ୍ପୃହା ନଥିଲା କୁଆଡ଼େ ଯିବି, ପୁଣି ଧନୁ ଟେକିବି, ବାହା ବି ନଥିଲା। ଏଥିପାଇଁ ରାମଚନ୍ଦ୍ର ଯାଇଛନ୍ତି ଯଜ୍ଞ ରକ୍ଷା କରିବା ପାଇଁ, ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କରିବା ପାଇଁ। ଯଜ୍ଞ ରକ୍ଷା ବିଶ୍ୱାମିତ୍ରଙ୍କର ହେଇଗଲା ପରେ କହିଲେ ଚାଲ ଯିବା। ବୈଦେହୀଶ ବିଳାସ କଥା କହୁଥିଲେ ଜେନା ସାର୍। ବିଜୟୀ ବୀର ବିଜୟ କର ଯିବା ମିଥିଳାପୁର, ବାହାର ହୋଇ ବିହାର ତହିଁ କରନ୍ତି ମୁନିବର। ରାମଚନ୍ଦ୍ର ଲକ୍ଷ୍ମଣ କହୁଛନ୍ତି କ'ଣ, ଆମେ ଯିବା ଅଯୋଧ୍ୟାପୁର କାହିଁକି କହିଲେନି, ମିଥିଳାପୁର କାହିଁକି ଯିବା? ନା, ଆଉ ଗୋଟେ କଥା, ଧନୁ ଯଜ୍ଞ ରକ୍ଷା କରିବା ପାଇଁ ଆସିଛ, ଏ ଗୋଟିଏ ଯଜ୍ଞ ମୋର ରକ୍ଷା କଲ, ମୋର ଆଉ ଗୋଟେ ଯଜ୍ଞ ହେଉଛି ମୋର ଋଷି ପ୍ରତିମ ଜଣେ ଜନକ ଋଷି, ତାଙ୍କର ଯଜ୍ଞ ରକ୍ଷା କର। ନା ହଉ, ଯଜ୍ଞ ରକ୍ଷା କରିବା ପାଇଁ ଯିବା। ସେଠି ଯାଇ ଯେତେବେଳେ ଯଜ୍ଞରେ ପହଞ୍ଚନ୍ତି, କ'ଣ କହିଛନ୍ତି ଏଠି କହୁଥିଲେ ଜେନା ସାର୍ ଯେ ରାମ ଲକ୍ଷ୍ମଣ ଯେ ଅବତାର ପୁରୁଷ ବୋଲି ଜାଣିନଥିଲେ କବି ଭଞ୍ଜ। ବିପଣୀରେ ଥିଲା ଜନେ ବିଚାର କଲେ ଦର୍ଶନେ, ଆଗତ କି ଧାତା ହର ମଧ୍ୟରେ ହରି, ବିଭଞ୍ଜନ ଶିବ ଧନୁ କରି ମରକତ ତନୁ, ବିବାହ ହେବେ ସୀତା ନିଶ୍ଚୟ ଜନ୍ମିଛି ଶିରୀ, ବସଏ ରମ୍ୟରେ ମାନସ। ଭଞ୍ଜ ଲେଖିଦେଇଛନ୍ତି ଯେ ଲୋକମାନେ ବଜାରରେ ବା ରାସ୍ତାରେ ଥିବା ଲୋକମାନେ ମଧ୍ୟ ଜାଣିଛନ୍ତି ଯେ ଇଏ ନିଶ୍ଚିତ ଆସିଛନ୍ତି ନାରାୟଣ, ଇଏ ସୀତା ହେଉଛନ୍ତି ଲକ୍ଷ୍ମୀ। ଆଉ ଧନୁଭଙ୍ଗ ସମୟରେ, ଧନୁଭଙ୍ଗ ଯେତେବେଳେ ହେଲା, ସେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣଙ୍କ କଥା ଉଠି ନଥିଲା। ସମସ୍ତେ ଗୋଟିଏ ଗୋଟିଏ ଉଠଉଥିଲେ, କେହି ଉଠେଇ ପାରିଲେ ନାହିଁ। ଜନକ କହିଲେ ନିର୍ବୀରମ ଉର୍ବିତଳ, ମହାଭାରତ ମହାନାଟକରେ ଗୋଟେ ଶବ୍ଦ ଲେଖା ହେଇଛି ଯେ ଆଉ ଯୋଦ୍ଧା କେହି ନାହାନ୍ତି, ଯୋଦ୍ଧା କେହି ନାହାନ୍ତି।
ରସାତଳରେ ଯୋଦ୍ଧା
ହଁ, ବୀର ବିହୀନ ମହିମେ ଜାନି, ଗୋସ୍ୱାମୀ ତୁଳସୀ ଲେଖିଛନ୍ତି। ତେଣୁ ଏଇ କଥାକୁ ଦେଖି ଲକ୍ଷ୍ମଣ ସେଇଠୁ ଯେତେବେଳେ ସ୍ପର୍ଦ୍ଧା କଲେ, ରାମଚନ୍ଦ୍ର ତାଙ୍କୁ ଯେତେ ବସଉଛନ୍ତି ସେ ବସିଲେ ନାହିଁ। ସେତିକି ବେଳେ ବିଶ୍ୱାମିତ୍ର କହିଛନ୍ତି, ଉଠାଉ ରାମ ଭଞ୍ଜଉ ଭବ ଚାପା, ମେଟହୁ ତାତ ଜନକ ପରିତାପା। ଜନକ ଋଷିଙ୍କର ପରିତାପ ଭାଙ୍ଗିଦିଅ, ମାନେ ଯଜ୍ଞ ରକ୍ଷା କରିଦିଅ। ଇଏ ଯଜ୍ଞ ରକ୍ଷା କରୁ କରୁ ବାହା ହେଇଛନ୍ତି, କିନ୍ତୁ ବିବାହ ଉଚିତ ହେଇଛି, ଯେହେତୁ ଯଜ୍ଞ ରକ୍ଷା ଯିଏ କରେ ତ ବାହା ହେବ, ଏଥିରେ କ'ଣ ଅଛି?
ଯଜ୍ଞ ରକ୍ଷା ଆଉ ବିବାହ ଏଇ ଦୁଇଟା ଏକ କଥାକୁ ଆମେ ଏକାଠି ଦେଖିପାରିବା?
ନାଇଁ, ମୂଳତଃ ପଣ୍ଡିତ ମହୋଦୟ ଯେଉଁ କଥାଟା କହିଲେ ବୈଦେହୀଶ ବିଳାସରୁ ଯେ ବିପଣୀରେ ଥିବା ଜନେ, ସେଠି ସେ ଗୋଟେ କି ଶବ୍ଦର ପ୍ରୟୋଗ କରିଛନ୍ତି,
ଆଗତ କି,
ଆଗତ କି, ସେ କେହି ଜାଣିନାହାନ୍ତି ଇଏ ଧାତାର, ଯାହା ମହାଶୟ କହିଲେ, ମୁଁ ସେଥିରେ ଟିକେ
ମନ ଭିତରେ ପ୍ରଶ୍ନ ଅଙ୍କୁରିତ ହଉଛି।
ଇଏ ମାନେ ତାଙ୍କ ରୂପର ସାମ୍ୟତାକୁ ଦେଖିକି ଇଏ ଗୋଟେ ଉପମା ଉପମେୟର କଥାଟା ରହିଛି କ'ଣ, ସିଏ ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କଲେ, ଯେଉଁ ସମୟରେ କରିଛନ୍ତି, ତା ପରେ ପରେ ଜନକ ଏ ଧନୁର୍ଯଜ୍ଞଟା ଆୟୋଜନ କରିଛନ୍ତି।
ଯେଉଁ ସମୟଟା ତା ଭିତରେ ରହିଲା, ଯେତିକି ରହିଲା, ସେ ସମୟ ଭିତରେ ରାମ ଲକ୍ଷ୍ମଣକୁ ନେଇକି ଅଯୋଧ୍ୟାରେ ଛାଡ଼ିକି ଆସିବା ସମ୍ଭବ ନୁହେଁ, ତାପରେ ଯଜ୍ଞକୁ ଯିବା। ତେଣୁ ଏ ସମୟର ଭାବକୁ ନେଇ ବିଶ୍ୱାମିତ୍ର ହୁଏତ କହିଛନ୍ତି ଆସ। ସେ ସମୟରେ ରାମ ଲକ୍ଷ୍ମଣ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି, ଆମ ରାଜ୍ୟକୁ ନିମନ୍ତ୍ରଣ ହୁଏତ ନାହିଁ, ପିତାଙ୍କର ଆଦେଶ ବି ନାହିଁ ନା, ତମ ପିତା ଯିଏ ମୋ କଥାରେ ବାଧ୍ୟ ହେଇଗଲେ ତମକୁ ଛାଡ଼ିବା ପାଇଁକି, ଏତେ ସ୍ନେହକୁ ମଧ୍ୟ ଉତ୍ସର୍ଗ କରିବା ପାଇଁକି। ତେଣୁ ବୁଝିବା ଦରକାର, ମୁଁ ତମ ଗୁରୁ, ତେଣୁ ଗୁରୁଙ୍କର ଆଦେଶକୁ ସର୍ବାଦୌ ପାଳନୀୟ। ତାପରେ ତମ ପିତାଙ୍କର ବୋଧ ପାଇଁକି ଯାହା କରିବା କଥା ସେ ଦାୟିତ୍ୱ ତୁମର, ସମୟ ପରିମିତ କରୁ ସମୟ। ତେଣୁ ତାପରେ ସେ ଯାଇଛନ୍ତି, ଗଲା। ତା ପରବର୍ତ୍ତୀ ଘଟଣାଟା ହେଲା, ସେ ଅହଲ୍ୟାକୁ ଉଦ୍ଧାର କଲେ, ଯାଇ ପହଞ୍ଚିଗଲେ ଧନୁଯାତ୍ରା କଥା। ଯେତେବେଳେ ଅନ୍ୟମାନଙ୍କୁ କୁହା ହେଇନି ତମ ଆସ ଏଇଆ କରିବା ପାଇଁକି, ଏ ସେତେବେଳେ ଥିଲା ରାଜୁଡ଼ା ଶାସନରେ ବିଭିନ୍ନ ରାଜ୍ୟର ସ୍ତାବକ ଭାଟ ଏମାନେ ସବୁ ଦଳ ଦଳ ହେଇକିରି ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରଚାର କରୁଥିଲେ। ଯେଉଁ ବାଲ୍ୟ ଚପଳତାରେ ସ୍ୱର୍ଣ୍ଣ ସମାର୍ଜନୀକି ନେଇ ତା ତଳ ମଞ୍ଜୁଷା ତଳ ଓଳେଇବା ଛଳରେ ଯେତେବେଳେ ସେ ମଞ୍ଜୁଷାଟାକୁ ବାଁ ହାତରେ ଟାଣି ଦେଇଛନ୍ତି ସୀତା, ସେତେବେଳେ ଜନକଙ୍କ ମନରେ ହେଇଛି ଏମିତିକା ଅଷ୍ଠଟା ମଲ୍ଲ ଯାହାକୁ ଘୁଞ୍ଚେଇ ପାରନ୍ତିନି, ଯଦି ଏ ବୟସରେ ମୋ ମା ଝିଅ ମୋ ସୀତା ଯେତେବେଳେ ତାକୁ ଆଡ଼ି ଦେଉଛି, ତାହେଲେ ସେଇ ଅନୁରୂପ ଗୋଟେ ଯୋଗ୍ୟ ଶକ୍ତିମାନ ବର ତାକୁ ଦରକାର। କାହିଁକିନା ଅନୁରୂପ ଜ୍ୱାଇଁ ଖୋଜିବା ହେଉଛି ପିତା ମାତାଙ୍କ ଦାୟିତ୍ୱ, ପିତୃଦତ୍ତ କନ୍ୟା।
ଏଇଟା କଥା ପ୍ରଶ୍ନଟି ଏଇଠି, ଯଦି ବାପା ଝିଅର ବାପା ଝିଅର ଅନୁରୂପ ବର ଖୋଜୁଛନ୍ତି, ଝିଅ ମଧ୍ୟ ବାପାଙ୍କ ଅନୁମତିରେ ତାଙ୍କ ସ୍ୱୟଂବରରେ ରହିଲେ, ଯିଏ ଧନୁ ଭାଙ୍ଗିବ ତାକୁ ବିବାହ କରିବେ। କିନ୍ତୁ ଇଏ ରାମ ଲକ୍ଷ୍ମଣଙ୍କର ନା ପିତାଙ୍କର ଆଦେଶ ଅଛି, ନା ପିତାଙ୍କର ଅନୁମତି ଅଛି, ନା ନିଜେ ତାଙ୍କ ପିତା ଜାଣିଛନ୍ତି ଯେ ସିଏ ଗୋଟିଏ ସ୍ଥାନକୁ ଗଲେଣି, ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବ ଯେ ବାହା ହେବାକୁ ପଡ଼ିବ।
ପିତୃ
ନାଇଁ, ତାଙ୍କର ପିତା ଯେତେବେଳେ ବଶିଷ୍ଠ ଙ୍କ ମାନେ ଉପଦେଶ କାମ କରିନି, ବିଶ୍ୱାମିତ୍ର ଆସିକି ଯେତେବେଳେ ନେଇଛନ୍ତି ରାମ ଲକ୍ଷ୍ମଣଙ୍କୁ, ସେତେବେଳେ ଦଶରଥ କହୁଛନ୍ତି, ହେ ବିଶ୍ୱାମିତ୍ର, ଏବେଠାରୁ ତୁମେ ତାଙ୍କର ପିତା, ତୁମେ ତାଙ୍କର ପିତା ବୋଲି କହିକି ରାମ ଲକ୍ଷ୍ମଣଙ୍କୁ ସମର୍ପଣ କରିଛନ୍ତି, କାହିଁକି ନା ପିତାଙ୍କ ପରି ତାଙ୍କ ଦାୟିତ୍ୱ ନେବେ। ତେଣୁ ଯେହେତୁ ବିଶ୍ୱାମିତ୍ର ବାସ୍ ବାସ୍, ଏବଂ ବିଶ୍ୱାମିତ୍ର କହିଛନ୍ତି ଶିବଧନୁ ଯେ କେହି ଭାଙ୍ଗି ପାରୁନାହାନ୍ତି, ତୁମେ ଟିକେ ଯାଅ ଦେଖ।
ଗୁରୁ ମଧ୍ୟ ପିତା ମାତା ସବୁ
ତେଣୁ ରାମଚନ୍ଦ୍ର ଯାଇଛନ୍ତି, ପିତା ପରି ଗୁରୁ ଆଦେଶ ଦେଇଛନ୍ତି, ସେ ଯାଇଛନ୍ତି, କିନ୍ତୁ ବିବାହ ହେଇନାହାନ୍ତି ବିଶ୍ୱାମିତ୍ରଙ୍କ କଥାରେ, ବା ବିଶ୍ୱାମିତ୍ର ବାଧ୍ୟ କରିନାହାନ୍ତି ବାହା ହେବାକୁ ବାଧ୍ୟ ବୋଲି। ବିଶ୍ୱାମିତ୍ର ଜାଣିଛନ୍ତି ଯିଏ ଧନୁ ଭାଙ୍ଗିଲା ସେ ବାହା ହେବ, ତେଣିକି କ'ଣ ହେଉଛି ତାଙ୍କର ହଉ। କିନ୍ତୁ ଲକ୍ଷ୍ମଣ କହିଛନ୍ତି ବାପାଙ୍କୁ ଡକେଇଲେ ଯାହା କରିବା କଥା କରିବା। ତେଣୁ ମିଥିଳାରୁ ଯାଇଛି, ଦୂତ ଯାଇଛନ୍ତି, ସମ୍ବାଦ ଯାଇଛି, ତୁମର ପୁଅ ରାମ ଲକ୍ଷ୍ମଣ ଏତେ କୀର୍ତ୍ତି କରିଛନ୍ତି, ତାଡ଼କା ବିନାଶ କରିଛନ୍ତି, ଧନୁ ଯଜ୍ଞ ରକ୍ଷା କରିଛନ୍ତି, ବିଶ୍ୱାମିତ୍ରଙ୍କର ସୁବାହୁ ମାରିଚଙ୍କୁ ତାଡ଼ନା ଦେଇଛନ୍ତି, ଜଣକୁ ମାରିକି ଜଣକୁ ଉଡ଼େଇଛନ୍ତି, ଅହଲ୍ୟାକୁ ଉଦ୍ଧାର କରିଛନ୍ତି, ଏବଂ ଶିବଧନୁ ଯାହାକୁ ରାବଣ ଟେକି ପାରିଲାନି, ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର, ସିଏ ମଧ୍ୟ ଭାଜିବା ଥାଉ ଭାଜିଲା, ସିଏ ପଳେଇଲା। ତେଣୁ ଯେ ଭାଙ୍ଗି ଦେଇଛନ୍ତି, ଏତେ ବଡ଼ କୀର୍ତ୍ତି କରିଛନ୍ତି। ଆଉ ବର୍ତ୍ତମାନ ରାଜର୍ଷି ଜନକ ଚାହୁଁଛନ୍ତି ତୁମ ସହିତ ସମ୍ବନ୍ଧ ସ୍ଥାପନ କରିବା ପାଇଁ, ତୁମେ ନଗଲେ କେମିତି ହେବ? ତେଣୁ ଦଶରଥ ଯାଇଛନ୍ତି, ପିତାଙ୍କ ଉପସ୍ଥିତିରେ ବାହାଘର ହେଇଛି, ପିତାଙ୍କ ଅନୁପସ୍ଥିତିରେ ବାହାଘର ହେଇନି।
ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଉଛି ଜନକଙ୍କର, ଯିଏ ଧନୁରେ ଗୁଣ ଚଢ଼େଇ ଦେବ, ଭାଙ୍ଗିବାଟା ପରବର୍ତ୍ତୀ କଥା, ଦୈବତ ଭାଙ୍ଗିଛି, କିନ୍ତୁ ଗୁଣ ଯିଏ ଚଢ଼େଇ ଦେବ ସେଇ ଶକ୍ତିମାନଙ୍କୁ ମୋ ଝିଅକୁ ଦେବି।
ହଁ ବାସ୍,
ଏଇ କଥାଟାକୁ ଅନ୍ତର୍ନିହିତ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁକି ଜନକ ଭାଟଙ୍କ ଦ୍ୱାରା ସବୁ ଡକେଇଛନ୍ତି, ଆସିଛନ୍ତି। ରାମ ଏବଂ ବିଶ୍ୱାମିତ୍ର ଲକ୍ଷ୍ମଣ ପହଞ୍ଚିବା ପର୍ଯ୍ୟନ୍ତ କେହି ବି ସେତେବେଳକୁ କହିନାହାନ୍ତି ଯେ ତୁମେ ଧନୁକୁ ଆଣ ବୋଲି, ଧନୁ ସେ ପର୍ଯ୍ୟନ୍ତ ଆସେନି। ତେଣୁ ଆସିଲା ପରେ ଯେତେବେଳେ ସମସ୍ତେ ମାନେ ଗୁଣ ଚଢ଼େଇବେ ତ ଅଲଗା, ତାର ସ୍ୱରୂପକୁ ଦେଖି ତାର ପ୍ରଭାବକୁ ଦେଖିକି ସେମାନେ ନିସ୍ତେଜ ହେଇଯାଇଛନ୍ତି, ହତୋତ୍ସାହ ହେଇଯାଇଛି ଜନକ। ତାଙ୍କ ହତୋତ୍ସାହତା ଧନୁ ଗୁଣ ଚଢ଼େଇବାର ନାହିଁ, ମୋ ଝିଅ କ'ଣ ତାହେଲେ ଅନୁରୂପ ବରଟେ ପାଇବ ନାହିଁ କି ଏଇ ଯେଉଁ ସାମାଜିକ ଚିନ୍ତନ ପିତୃଦତ୍ତ କନ୍ୟା, ତାକୁ ସାକାର କରିବା ପାଇଁ ସେ ଆହ୍ୱାନ କରିଛନ୍ତି।
ବାହା ହେଇପାରିବ?
ତାହେଲେ କ'ଣ ନେବିର୍ଜିଆ ହେଇଗଲା ପୃଥିବୀ? ଧନୁ ଭାଙ୍ଗିଗଲା, ଗୁଣ ଚଢ଼େଇବାଟା ହେଇଗଲା, ତାପରେ ତାକୁ ବିଭିନ୍ନ ପ୍ରକାର ପର୍ଯ୍ୟବେକ୍ଷଣ କରାହେଇଛି, ଧନୁଟା ତଳେ ରହିଲେ ଅମୁକ ହେଇଥାନ୍ତା, ତାକୁ ପାଦରେ ରଖିଲେ, ଇତ୍ୟାଦି ଇତ୍ୟାଦି କଥା, ସେଗୁଡ଼ା ସବୁ ପରବର୍ତ୍ତୀ ଘଟଣା କଥା। ରାମଚନ୍ଦ୍ରଙ୍କୁ ଐଶ୍ୱର୍ଯ୍ୟ ସତ୍ତା ଭିତରୁ ନେଲା ପରେ ଯାହା ଯାହା ଭକ୍ତ କରିପାରେ ସେମିତି ବର୍ଣ୍ଣନା ହେଇଛି। ଭାଙ୍ଗିଗଲା ପରେ ଯେତେବେଳେ ବର୍ଣ୍ଣମାଳା ଦଉଛି, ସେ ସମୟରେ ମଧ୍ୟ ଲକ୍ଷ୍ମଣ କହିଛନ୍ତି ହେଇପାରିବନି, ଆମ ବୀରତ୍ୱଟା ରହୁ, ତଳକୁ ହେଇପାରିବନି, ଉଚ୍ଚା କଥା। ତା ମାନେ ସେ ସମ୍ପୂର୍ଣ୍ଣ ଭାବରେ କୋଉଠି ନା କୋଉଠି କେଁ ବାହାର କରି ବାପାଙ୍କ ଆଦେଶ ନେଇ ଆମେ କେମିତି ବିବାହ କରିବା, ବିଶ୍ୱାମିତ୍ର ସେ ଦାୟିତ୍ୱ ନେଇଛନ୍ତି। ଏଇଟା ସୌଜନ୍ୟ ସାଧାରଣ ଯାହା ମହାଶୟ କହୁଥିଲେ ପଣ୍ଡିତେ, ଯେତେବେଳେ ପିଲାଟିକୁ ଦିଆହେଉଛି ଜଣଙ୍କ ହାତରେ,
ପିତାଙ୍କ ଆଦେଶ ଯାଏ ଅପେକ୍ଷା ଅଛି।
ଅପେକ୍ଷା।
ଠିକ ଅଛି ଯେ ଯେମିତି ପଣ୍ଡିତଜୀ କହିଲେ, ତାଙ୍କର ଦାର୍ଶନିକ ସିଦ୍ଧାନ୍ତର ସ୍ୱତନ୍ତ୍ରତା ଥିଲା, ତେଣୁ ଦୁଇ ରାଜ୍ୟ ମଧ୍ୟରେ ସେମିତି କିଛି ବିଶେଷ ସମ୍ପର୍କ ନଥିଲା। ବିଶେଷ ସମ୍ପର୍କ ନଥିବା ରାଜ୍ୟରେ ଅପ୍ରତ୍ୟାଶିତ ଭାବରେ ପହଞ୍ଚିବା, ଅଜାଣତରେ ଗୁରୁଙ୍କ ଆଦେଶରେ ଯୋଗ ଦେବା ଏବଂ ତାପରେ ହଠାତ୍ ଜାଣିନଥିବା ଶୁଣିନଥିବା ଗୋଟେ କନ୍ୟାକୁ ଗ୍ରହଣ କରିବା, ଏସବୁ ଗୋଟେ କେମିତି ଅଖାଡ଼ୁଆ ଲାଗୁନି?
ନିଶ୍ଚୟ ଇଏ ଗୋଟେ ବିଧାନର ଏକଦମ ଭୁଲ ଚିନ୍ତନ ଭିତରେ ମୂଳରୁ ମୂଳରୁ ଯାଉଛି। ସବୁ ଗୁଡ଼ାକ ଦେଖନ୍ତୁ, ରାମଚନ୍ଦ୍ରଙ୍କର ସେ ଯଜ୍ଞ ରକ୍ଷା ପରେ ଆଗକୁ ଯିବାଟା ବୋଧହୁଏ ଭୁଲ। ବିଶ୍ୱାମିତ୍ର କେବଳ ତାଙ୍କର ଗୋଟେ ଗୁରୁର ଗୁରୁତ୍ୱକୁ ପ୍ରଭାବକୁ ନେଇକି ଆକର୍ଷଣ କରି ତାକୁ ନେଇଯାଉଛନ୍ତି ବାଧ୍ୟବାଧକତାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଭୁଲ ସିଦ୍ଧାନ୍ତ ଭାବରେ ପର୍ଯ୍ୟବସିତ ହେଉଛି।
ଆଚ୍ଛା, ଯେତେବେଳେ ଦଶରଥଜୀ ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣଙ୍କୁ ଛାଡ଼ିଲେ, ତା ପୂର୍ବରୁ ରାମ ଲକ୍ଷ୍ମଣ ବିବାହ ଯୋଗ୍ୟ ହେଲେଣି। ଯେମିତି ଆମେ ଦେଖୁଛେ ସିଏ ରାଜସିଂହାସନର ଯୋଗ୍ୟ ହେଲେଣି, ଚାଲ ଆୟୋଜନ କରିବା। ତେଣୁ ଗୋଟେ ସୁନ୍ଦର ଆୟୋଜନ ମଧ୍ୟ ହେଉଛି, ତାଙ୍କୁ ଉତ୍ସବରେ ତାଙ୍କୁ ସିଂହାସନରେ ବସେଇବା, ଯୁବରାଜ ପଦରେ ଇତ୍ୟାଦି ପାଇଁ ଗୋଟେ ବଡ଼ ଉତ୍ସବର ଆୟୋଜନ ହେଉଛି। ସେମିତି ବିବାହ ପାଇଁ କେଉଁଠୁ ପ୍ରସ୍ତାବ ଆସିବା କି ବିଚାର କରିବା, ଏମିତି ତ କିଛି ଦଶରଥ କୌଣସି ଲକ୍ଷଣ ଦେଖେଇ ନାହାନ୍ତି। ତେଣୁ ଯେତେବେଳେ ପିତା ମାତା ପରିବାର ଚିନ୍ତା ହିଁ କରିନାହାନ୍ତି ତାଙ୍କର ବିବାହ କଥା, ଆପଣ କହୁଛନ୍ତି ଓଲଟି ସିଏ ବିରାଗୀ ହେଇ ବୈରାଗୀ ହେଇଯିବେ ବୋଲି ବିଚାର କରୁଥିଲେ, ସେଠି ହଠାତ୍ ଗୋଟେ ବିବାହ କଥା କେମିତି କ'ଣ?
ସେଠି ବିବାହ କଥା ଉଠି ନାହିଁ। ସେ ବୈରାଗୀରୁ ପ୍ରଥମେ ତାକୁ ଅନୁରାଗୀ କଲେ ତ ସେ ବାହାଘର କଥା ପଛରେ ଉଠିବ। ଜଣେ ଉଦାସୀ ହେଇଯାଇଛି, ସମ୍ପୂର୍ଣ୍ଣ ସଂସାର ବିରାଗୀ। ସେ ଯାହା ହଉ ବିଶ୍ୱାମିତ୍ର ତାଙ୍କୁ ନେଇକି ଯେତେବେଳେ ପହଞ୍ଚି ଯାଇଛନ୍ତି, ସେଠି ଆହୁରି ଗୋଟେ ସୁନ୍ଦର ଯେଉଁ କହୁଥିଲି, ବିଶ୍ୱାମିତ୍ର କହିଛନ୍ତି, ବୈଦେହୀ ଯେ ସୁନ୍ଦରୀ ବ୍ରଜେ ଅମୂଲ୍ୟ ଚୂଡ଼ାମଣି, ବର୍ତ୍ତମାନ ସେ ଭୂତ ଭବିଷ୍ୟେ ନାହିଁ ନୋହିବ ପୁଣି। ବର୍ତ୍ତମାନ ନାହିଁ, ଅତୀତରେ ନଥିଲା, ଭବିଷ୍ୟତରେ ନଥିବ, ଏମିତି ସୁନ୍ଦରୀ ବୋଲି ତାଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ସେ ଛାନ୍ଦର ଶେଷରେ ରାମଚନ୍ଦ୍ର କହୁଛନ୍ତି, ନିଜେ କହୁଛନ୍ତି, ଇଏ ବୋଧେ ଝରକାରେ ଟିକେ ଦେଖିଦେଇଛନ୍ତି। ମାନେ ବିଶ୍ୱାମିତ୍ରଙ୍କର ଏତେ ବର୍ଣ୍ଣନା, 20 ପଦ ବର୍ଣ୍ଣନା ହେଲା, ଏତେ ସୁନ୍ଦର ବର୍ଣ୍ଣନା ହେଲା ସୀତାଙ୍କର, ଇଏ କହିଲେ ସାମାନ୍ୟ ଅଳ୍ପ ଟିକେ କେଉଁଠି ଦେଖିଦେଇଛନ୍ତି। ତାମାନେ ରାମଚନ୍ଦ୍ର ତାଙ୍କୁ ଆଗରୁ ଦେଖିଛନ୍ତି, ମାନେ ଯେହେତୁ ଜନ୍ମ ଜନ୍ମର ସମ୍ପର୍କ ଦର୍ଶନ କରିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ରାଘବ ସମ୍ମତ ହେଇଛନ୍ତି କେଉଁଠି ନା, ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣ ଶିରେ ପଦ ଦେଇ ଆସୁ, ବରଣ କରି ରାମା ମନ ତୋଷୁ, ବରଣ କରି ରାମା ମନ ତୋଷୁ, ବୋଲିଦେଲେ କୌଶିକ ଯେ, ବୋଳିଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶୀ। ଚନ୍ଦନ ଗୋଳି ଦେଲା ଭଳିଆ ହେଲେ କାହିଁକି ଖୁସି ହେଲେ? ତାମାନେ ରାମଚନ୍ଦ୍ରଙ୍କ ଇଚ୍ଛା ନଥିଲା ଏକଥା ନୁହେଁ। ଯେହେତୁ ଶିବଧନୁରେ ଗୁଣ ଚଢ଼େଇ ଟଙ୍କାର ମାରିଲା ବେଳେ ଧନୁ ଭାଙ୍ଗି ଯାଇଛି, କିନ୍ତୁ ତା ଭିତରେ ଏଇ ଯେଉଁ ପ୍ରତିଯୋଗିତା ଭିତରେ ସେ ଯେଉଁ ପଣଟାକୁ ଜିତିଛନ୍ତି, ଯେତେ ପ୍ରାଇଜ୍ ଜିତିଛନ୍ତି ନା, ତାକୁ ସେ ନେବେନି କେମିତି? ତେଣୁ ଖୁସି ହେଇଛନ୍ତି। କିନ୍ତୁ ବୈଦିକ ବିବାହ ଯେଉଁ ପ୍ରାଜାପତ୍ୟ ବିବାହ ହେବ, ସେଥିପାଇଁ ଲକ୍ଷ୍ମଣ ତାଙ୍କ ମୁଖରେ କହିଛନ୍ତି ନା, ବାପା ମା ନ ଆସିଲା ପର୍ଯ୍ୟନ୍ତ ଏ କାମ ହେଇପାରିବନି, ବାପା ଜାଣିନାହାନ୍ତି, ମା ଜାଣିନାହାନ୍ତି, ଆମେ ଏଠି ଗୋଟେ କନ୍ୟା ନେଇ ଘରେ ପହଞ୍ଚିଯିବୁ, ହେଇପାରିବନି। ତେଣୁ ଏ କାର୍ଯ୍ୟକ୍ରମ ହେଇଛି ଏବଂ ସୁନ୍ଦର ଭାବରେ ବିବାହ ଉତ୍ସବ ହେଇଛି। ସୀତାଙ୍କ ବିବାହ ତୁଳସୀ ରାମାୟଣରେ ବିଶାଳ ପ୍ରସଙ୍ଗ ଏବଂ ତାକୁ 3 ଦିନ ଧରି ଉତ୍ସବ ମନେଇ କରନ୍ତି। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରୁ ଆରମ୍ଭ କରି 3 ଦିନ ପର୍ଯ୍ୟନ୍ତ ବା 4-5 ଦିନ ପର୍ଯ୍ୟନ୍ତ ଉତ୍ସବ ମଧ୍ୟ ହୁଏ।
ଯଦି ନ ହେଇଥାନ୍ତା ବିବାହ, କ'ଣ ଭୁଲ ଠିକ ହେଇଥାନ୍ତା?
ଯେଉଁ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଣ୍ଣନା କରାହେଇଛି, ବିଶ୍ୱାସ କରାହେଇଛି, ଆମମାନେ ଗ୍ରହଣ କରିଛେ, ହିନ୍ଦୁ ସଭ୍ୟତା ଗ୍ରହଣ କରିଛି, ସିଏ କେମିତି ଗୋଟେ ଝିଅ କିଏ ବୁଲିବାକୁ ଆସୁଛି ତାକୁ ଦେଖି ତା ପ୍ରତି ଆକୃଷ୍ଟ ହେଇଗଲେ? ନମ୍ବର 2, ଯାହା ମହାଶୟ କହୁଥିଲେ, ଯେଉଁ ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ସେ ଛାନ୍ଦର ପଦରେ ପଢ଼ୁଥିଲେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶୀ ଗଜେ। କାହିଁକି? କାରଣ କ'ଣ? ବିବାହ କରିବା, ବର୍ଣ୍ଣମାଳା ଗ୍ରହଣ କରିବା, ଏଇଟା ରାମଚନ୍ଦ୍ର ଜଣେ ଭଲ ପୁଅ ହିସାବରେ, ମର୍ଯ୍ୟାଦା ପୁରୁଷୋତ୍ତମ ହିସାବରେ ଠିକ୍ କରିନାହାନ୍ତି, ଏଇଟା ମୁଁ କହିବି।
ସମୟ ତ ସରିଆସୁଛି ମୋର। ଏଇ ସରିଆସୁଥିବା ସମୟ ଭିତରେ ଆମେ କ'ଣ କହି ଲୋକଙ୍କୁ ବୁଝେଇ ପାରିବା ଯେ ନାଇଁ, ଏଥିରେ ଆଦର୍ଶ ପ୍ରତିଷ୍ଠିତ ହେଇଛି?
ଯଦି ଆମେ କବି ସମ୍ରାଟଙ୍କ ମାର୍ଗରେ ଯିବା, ବୈଦେହୀ ବିମଳ ଦେହି କମଳ କେଶରେ ନାହିଁ ସହି ସହିତରେ ଥିଲେ ମଣ୍ଡି ଅଟ୍ଟାଳି, ବିହି ଲୋକନେ ପ୍ରଶଂସା କଳାଙ୍ଗେ କଲେ ଲାଳସା, ଗୌରେ ଗୌରବତା ନେତ୍ର ନଢ଼ାଳି। ଅର୍ଥାତ୍ ବର ଦେବର ଯେ ମନାସେ, ବର ଦେବର ହେବାକୁ ମାନସେ ଘୋଷେ। ମନରେ ଭାବିଲେ ଜଣେ ବର ହଉ, ଜଣେ ଦେବର ହଉ, ରାମଚନ୍ଦ୍ର ବର ହୁଅନ୍ତୁ। ଯଦି କନ୍ୟା ଚାହିଁବ ଆଉ ସିଏ ଯଦି ତାକୁ ବରକୁ ଚାହିଁବ, ବର ଯଦି ତାକୁ କନ୍ୟାକୁ ବରଣ ନ କରେ, ପତ୍ନୀ ରୂପେ ଗ୍ରହଣ ନ କରେ, ଇଏ ତ ମର୍ଯ୍ୟାଦା ହାନି ହେଇଯିବ। ତେଣୁ ଠିକ୍ କରିଛନ୍ତି ବାହା ହେଇକରି।
ଶେଷ ମତ।
ଶେଷ କଥା ଏଇଆ, ଆମେ ଯେଉଁ ଭାବରେ କହୁଛେ ସୀତା ହେଉଛନ୍ତି ମହାଲକ୍ଷ୍ମୀଙ୍କର ଅଂଶୀ, ଏପଟେ ରାମ ହେଲେ ଆଦିବିଷ୍ଣୁଙ୍କର ଅଂଶ, ସେ ସମ୍ପର୍କକୁ ବିଚାର କଲେ ଯାହା କରିଛନ୍ତି ଏକଦମ ଭୁଲ କରିଛନ୍ତି। ସୀତା ମଧ୍ୟ ଜଣେ ପରପୁରୁଷ, ସେ ଭାଙ୍ଗିପାରେ କି ନପାରେ ତାକୁ ଦେଖି ଯେଉଁ କଳାଙ୍ଗୀ କଲେ ଲାଳସା, ଏହା ମଧ୍ୟ ଅନ୍ତଃକରଣ ଚିନ୍ତା କରିବା, ତାହା ମଧ୍ୟ ପିତୃଦତ୍ତ କନ୍ୟା ଯେଉଁ ମନସ୍ମୃତିର ନ୍ୟାୟକୁ ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣିତ କରୁଛି। ତେଣୁ ସାଧାରଣ ଜାନ୍ତବ ମଣିଷ ହିସାବରେ ଯେଉଁ ଭାବନାଟା ତାଙ୍କ ଭିତରେ ଉକୁଟିଛି, ସିଏ ମନେ ମନେ ଚିନ୍ତା କରି ତାଙ୍କ ବିବାହ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ବାହା ନ ଯେଉଁ ଧନୁ ଭାଙ୍ଗି ପାରିନଥାନ୍ତେ, ସେ ତ ମନ ମନ କଳୁଷିତ ହେଇସାରିଥାନ୍ତେ। ତେଣୁ ରାମ ଦେଖିବାକୁ ଯାଇ ବାହା ହେଇ ପଡ଼ିବା ତାହା ସମ୍ପୂର୍ଣ୍ଣ ଭୁଲ। ସୀତାଙ୍କ ପରିକା ଜଣେ ଯୋଗ୍ୟା କନ୍ୟା, ସୁଲକ୍ଷଣା କନ୍ୟା, ସିଏ କରିବେ କି ନ କରିବେ ତାହା ନ ଜାଣିକି ମଧ୍ୟ ତାଙ୍କ ପ୍ରତି ଢଳିଯିବା ତାହା ମଧ୍ୟ ଏକ ଭୁଲ। ସମ୍ପୂର୍ଣ୍ଣ ଏ ଘଟଣାଟି ଗୋଟେ ଭୁଲ ତଥ୍ୟ ଉପରେ ପର୍ଯ୍ୟବସିତ ବୋଲି ଆମ ବିଚାର।
ଠିକ୍ ଅଛି, ସୁନ୍ଦର ବିଚାରଧାରା ଆପଣମାନେ ପ୍ରକଟିତ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
କାର୍ଯ୍ୟକ୍ରମର ଉପସଂହାର, ଯେଉଁ ଘଟଣାବଳୀ ରାମାୟଣରେ ଆମେ ଆଲୋଚନା କରେ, ଯେକୌଣସି ଘଟଣାବଳୀ ଏସବୁ ପୂର୍ବ ନିର୍ଦ୍ଧାରିତ ବିଧି ମୁତାବକ ସୁଯନ୍ତ୍ରିତ ହେଇ ରହିଛି। କାହା ପରେ କେଉଁ ଘଟଣା ହେବ ୟାକୁ କୌଣସି କବି ନିର୍ଦ୍ଦିଷ୍ଟ କରିନାହାନ୍ତି, ୟାକୁ ସ୍ୱୟଂ ବିଧି ମଧ୍ୟ ନିର୍ଦ୍ଦିଷ୍ଟ କରିନାହାନ୍ତି। ଯିଏ ବିଧିଙ୍କୁ ସୃଷ୍ଟି କରିଛନ୍ତି ସର୍ବନିୟନ୍ତା, ଇଏ ହେଉଛି ତାଙ୍କରି ଲୀଳା। ତେଣୁ ଇଏ ତାଙ୍କରି ଲୀଳାରେ ଭୁଲ ଠିକ୍ କିଛି ନଥାଏ। ତାଙ୍କ ଲୀଳାରେ ତ ଆମେ ଅଛେ, ଆମେ ଭୁଲ ଠିକ୍ ନିର୍ଣ୍ଣୟ କରିବା ପାଇଁ ଯଦି ଚେଷ୍ଟା କରିବା, ସୂର୍ଯ୍ୟ କାହିଁକି ଦିନରେ ଏତିକି ସମୟରେ ଏତିକି ବେଳେ ଉଦୟ ହେଲେ ନାହିଁ, ଆମେ କ'ଣ ସୂର୍ଯ୍ୟଙ୍କୁ ପ୍ରଶ୍ନ କରିପାରିବା? ତେଣୁ ସେହି ନ୍ୟାୟରେ ବିଚାର କଲେ ଲୀଳା ଦୃଷ୍ଟିରୁ ଭଗବାନଙ୍କର ଯଜ୍ଞ ରକ୍ଷା ଆଉ ଯଜ୍ଞର ପ୍ରାଇଜ୍ ଯାହା ଶୁଣିଲେ ଫଳାଫଳ, ତାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି ଗୋଟେ ଉଦାର ଭାବ ନେଇ, ଏବଂ ଅପେକ୍ଷା ମଧ୍ୟ ରଖିଛନ୍ତି ପିତାମାତାଙ୍କର ସ୍ୱୀକୃତି ମିଳୁ, ସମାଜର ସ୍ୱୀକୃତି ମିଳୁ ଏବଂ ଏହା ଚରିତାର୍ଥ ହେଉ। ଠିକ୍ ଅଛି, ଆପଣମାନେ ଆନନ୍ଦରେ ରାମାୟଣ ପାଠ କରନ୍ତୁ, ଭଗବାନ ଶ୍ରୀରାମଙ୍କ ପ୍ରେମରେ ଆହୁରି ଅଧିକ ତଲ୍ଲୀନ ହୁଅନ୍ତୁ, ଏତିକି ଆପଣମାନଙ୍କ ପାଖରେ ପ୍ରାର୍ଥନା କରି ଆଜି ପାଇଁ ବାଣୀକୁ ବିରାମ ଦେଉଛି। ପୁଣି ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।